ଗୁଡ୍ ମର୍ଣ୍ଣିଂ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ଆଜି ଆସିଛି ଭବାନିପାଟଣା। ଆଉ ଭବାନିପାଟଣା ଆସିଥିଲି ମୁଁ ଏଇଥିପାଇଁ ଯେ ଜଣେ ଭାଇଙ୍କର ବାଇକ୍ କିଣା ହେଇଛି ଆଉ ସେ ବାଇକ୍କୁ ମୁଁ ନେବା ପାଇଁ ଆସିଥିଲି। ତ ବହୁତ ସମୟ ଆଜି ମୋତେ ୱେଟ୍ କରିବାକୁ ପଡ଼ିଲା। ତ ସିଏ ଆକ୍ଚୁଆଲି ଗୋଟେ କାମରେ ବ୍ୟସ୍ତ ଥିଲେ ଆଉ ସିଏ ଯେଉଁ ଯିଆ ପାଖ ବାଇକ୍ ଅଛି ସିଏ ଆସିଲେନି, ସନ୍ଧ୍ୟାରେ ଆସିଲେ। ତ ସମୟ ବହୁତ ମାନେ 5ଟା ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ ଆଜି ରହିଗଲି ଏଠି। ତ ମୁଁ ଅଛି ଆଜି, ମୋ ଭାଇଙ୍କ ଝିଅମାନେ ଏଠି ରହୁଛନ୍ତି, ମୁଁ ତାଙ୍କ ରୁମ୍ରେ ଅଛି। ତ ଏଇଟା ହେଉଛି ରୁମ୍, ଦେଖୁଛନ୍ତି। ତ ବର୍ତ୍ତମାନ ସେମାନେ କେହି ବି ନାହାନ୍ତି, ତ ସମସ୍ତେ ବାହାରକୁ ଯାଇଛନ୍ତି। ତ ସେମାନେ ଏବେ କିଛି ସମୟ ପରେ ପଳେଇ ଆସିବେ। ଆସିଲା ପରେ ଫ୍ରେଶ୍ ହେଇକି ବାହାରକୁ ବୁଲିବା ପାଇଁ ଯିବୁ। ଆଉ ଏଠି ରହିକି ମୋତେ କାଲିକି ଯିବା ପାଇଁ ପଡ଼ିବ। ତ ଏଠି ମୁଁ ଆଜି ଅଛି ଭବାନିପାଟଣାରେ। ତ ଏବେ ଆମେ କିଛି ସମୟ ପରେ ସେମାନେ ଆସିବେ, ଆସିଲା ପରେ ଆମେ ବାହାରକୁ ଟିକେ ବୁଲିବା ପାଇଁ ଯିବୁ। ତ ବୁଲି ହେଲା ମୁଁ ଆପଣଙ୍କୁ ଦେଖାଉଛି। ତ ସେଥିପାଇଁ ଆଜି ମୁଁ ଅଛି। ବହୁତ ଗରମ ଆଜି, ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ସମୟ ୱେଟ୍ କରିଛି। ପୁରା ମାନେ ଦିନଟା ମୁଁ ୱେଟ୍ କରି କରି ରାସ୍ତା ସାଇଡ଼୍ରେ ବସିଥିଲି। ସେ ଭାଇ ଆସିବେ ଆସୁଛି ଆସୁଛି କହିକି ବହୁତ ସମୟ ନେଇଗଲେ। ତ ସେ ବହୁତ ଲେଟ୍ରେ ଯାଇକି ଆସିଲେ। ତ ସେଥିପାଇଁ ମୋତେ ଆଜି ରହିବାକୁ ବି ପଡ଼ିଲା। ତ ଚାଲନ୍ତୁ, ଆଉ ବେଶୀ ଲମ୍ବା ହେଇଯିବ ଭିଡ଼ିଓ, ତ ମୁଁ ଆପଣଙ୍କୁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଦେନ୍ ଆଗକୁ ମୁଁ ଦେଖାଉଛି। Okay, bye bye. Guys, market ବୁଲି ସାରିଲୁ ଆଉ ଆଜି ପଳେଇ ଆସିଲୁ ଆମେ। ଏଠି ରୋଷେଇ ହେଉଛି ପନିର ଆଉ ଏଇଠି ଝିଅ ରୋଷେଇ କରୁଛନ୍ତି। ପନିର ଆଉ ମଟର ଚଣା ରୋଷେଇ ହେଉଛି। ତାପରେ ଆଉ ହେଇଛି କଣଟା?
ଡାଲି।
ଏଇଟା ଡାଲି, ତାପରେ ଭାତ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଉଠିଥିବେ ଆଉ ଖୁସିରେ ଥିବେ। ତ ମୁଁ ଏବେ ଉଠି ଫ୍ରେଶ୍ ହେଇସାରିଛି। ଆଉ ସେ ଭାଇ କଲ୍ କରିଥିଲେ, ମୋ ଗଲା ମଧ୍ୟ ଖରାପ ହେଇଗଲା, ଦେଖନ୍ତୁ ସେଠି ପାଣି ପିଇ। ସେ କଲ୍ କରିଥିଲେ, ତ ସେ ଏବେ ବାଇକ୍ ନେଇକି ଆସୁଛନ୍ତି। ତ ସେଥିପାଇଁ ମୁଁ ଉଠିକି ପୁରା ଫ୍ରେଶ୍ ହେଇଯାଇଛି। ପୁଣି ଥରେ ବି ବହୁତ ଥଣ୍ଡା ହେଇଗଲା, ପୁରା ତଣ୍ଟି ପୁରା ଫସିଯାଇଛି। ତ ସେ ଏବେ ଆସିବେ, ତ ଆଉ କେତେ ସମୟ ଲାଗିବ କହିହେବନି। ମୋତେ ପଟୁ ଉଠିକି ତ ଫ୍ରେଶ୍ ହେଇକି ପୁଣି ଅଧଘଣ୍ଟା ହେଇଗଲାଣି, ସେ ଏବେ ଯାଏ ଆସିନାହାନ୍ତି। ତ ଦେଖିବା କେତେ ସମୟ ହେଉଛି। ସେ ଆସିଲା ପରେ ମୁଁ ଏବେ ଗାଡ଼ି ନେଇକି ଗାଁକୁ ପଳେଇବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ତ ଆପଣମାନେ ସେୟାର କରୁନାହାନ୍ତି ଭିଡ଼ିଓକୁ, ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ହିଁ ଆମେ ଆଗକୁ ବଢ଼ିଥାଉ। Okay, bye bye.